जय हनुमान।
ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ତେବେ ପ୍ରଭୁ ବଜରଙ୍ଗବଲିଙ୍କର ଆସୁଛି ଆମର ଜୟନ୍ତୀ ଦିବସ ବା ହନୁମାନ ଜୟନ୍ତି ଦିବସ, ତେଣୁକରି ନେଇକି ଆସିଛି ଭିଡ଼ିଓଟି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ପବନପୁତ୍ର ହନୁମାନଙ୍କର ଜନ୍ମ ଦିବସ ଆମ ଭାରତର ଅନ୍ୟ ରାଜ୍ୟମାନଙ୍କରେ ଚୈତ୍ର ପୂର୍ଣ୍ଣିମାରେ ମନାଯାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ଏହା ଶ୍ରୀ ଜଗନ୍ନାଥଙ୍କର ପଞ୍ଜିକା ଅନୁସାରେ ପଣା ସଂକ୍ରାନ୍ତି ଦିନ, ଯାହାକି ଆମର ହନୁମାନଙ୍କର ଜନ୍ମ ଦିବସ ବା ଜୟନ୍ତୀ ପାଳନ କରାଯାଇଥାଏ, ଯାହା ଆମର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଓ ଓଡ଼ିଆ ପାଞ୍ଜି ଅନୁସାରେ ଓଡ଼ିଆ ନବବର୍ଷ। ତା ସହିତ ହନୁମାନ ଜୟନ୍ତୀରେ ପୁରୀ ଜଗନ୍ନାଥ ମନ୍ଦିରରେ ଚାରି ପ୍ରକାର ବା ରୂପରେ ପୂଜା ପାଆନ୍ତି ଶ୍ରୀ ବଜରଙ୍ଗବଲି। ତା ସହିତ ବଜରଙ୍ଗବଲିଙ୍କର ଆମେ ପୂଜା କରିଥାଉ ଖାସ କରିକି ଆମର ହନୁମାନ ଜୟନ୍ତୀ ଦିନ। ତେବେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ମହାବୀର ଜୟନ୍ତୀ ଆମ ଭାରତର ଅନ୍ୟ ରାଜ୍ୟମାନଙ୍କରେ ପାଳନ କରାଯାଇଥାଏ ଓ ପଣା ସଂକ୍ରାନ୍ତିରେ ଆମ ରାଜ୍ୟ ଓଡ଼ିଶାରେ ହନୁମାନ ଜୟନ୍ତୀ ରୂପେ ପାଳନ କରାଯାଏ। ଏହି ଦିନ ଶ୍ରୀ ହନୁମାନଙ୍କର ବିଧିବଦ୍ଧ ଭାବରେ ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ବଜରଙ୍ଗବଲି ଭଗବାନ ଶିବଙ୍କର ରୁଦ୍ର ଅବତାର। ତେଣୁକରି ହନୁମାନଙ୍କର ପୂଜା କଲେ ବଳ, ବୁଦ୍ଧି, ବିଦ୍ୟା ପ୍ରାପ୍ତ ହୁଏ ଓ ଜୀବନରେ କଷ୍ଟ ମଧ୍ୟ ଦୂର ହୁଏ। କାରଣ ବଜରଙ୍ଗବଲି ହେଉଛନ୍ତି ସଙ୍କଟମୋଚନ। ଆମ ଜୀବନରେ ଆସୁଥିବା ସଙ୍କଟକୁ ମଧ୍ୟ ବଜରଙ୍ଗବଲି ଦୂର କରନ୍ତି ଓ ବଜରଙ୍ଗବଲି ଭକ୍ତର ସବୁବେଳେ ରକ୍ଷା ମଧ୍ୟ କରନ୍ତି। ତେବେ ଏ ବର୍ଷ ଆମ ଓଡ଼ିଶାରେ ଏହା ଏପ୍ରିଲ 14 ଶୁକ୍ରବାର ବୈଶାଖ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ପାଳନ କରାଯିବ। ହନୁମାନ ଜୟନ୍ତୀ ଦିନ ବଜରଙ୍ଗବଲିଙ୍କୁ ସିନ୍ଦୁର ଯଦି ଆପଣ ଲଗେଇଦେବେ, ମାନେ ପୁରୁଷ ଲୋକ ହିଁ ଲଗାନ୍ତି, କାରଣ ବଜରଙ୍ଗବଲି ହେଉଛନ୍ତି ବାଲ ବ୍ରହ୍ମଚାରୀ, ତେଣୁକରି ପୁରୁଷମାନେ ତାଙ୍କର ଅଙ୍ଗକୁ ଛୁଇଁକି ପୂଜା କରିପାରନ୍ତି। ସ୍ତ୍ରୀ ଲୋକମାନେ ଭୋଗ ଲଗେଇ ପାରିବେ, ଆଳତି କରିପାରିବେ, କିନ୍ତୁ ତାଙ୍କୁ ଛୁଇଁକି ପୂଜା କରିପାରିବେ ନାହିଁ। ତେବେ ହନୁମାନ ଜୟନ୍ତୀ ଦିନ ଯଦି ବଜରଙ୍ଗବଲିଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ମୋର ଅଲରେଡ଼ି ପୁରୁଣା ଭିଡ଼ିଓ ଅଛି, ତାକୁ ଆପଣ ଦେଖିପାରିବେ, ଫଲୋ କରିପାରିବେ। ତା ସହିତ ବଜରଙ୍ଗବଲିଙ୍କର ଜନ୍ମ ଦିବସ ଦିନ ଆପଣ ସକାଳୁ ଉଠି ଗାଧୁଆ ପାଧୁଆ କରି ଘର ଦ୍ୱାର ଲିପା ପୋଛା କରି ପୂଜା ସ୍ଥାନଟିକୁ ସଫାସୁତୁରା କରିଦିଅନ୍ତୁ। ଘରେ ଯିଏ ପୁରୁଷ ଲୋକ ଥିବେ, ଯିଏ ପୂଜା କରୁଥିବେ, ସେ ପୂଜା କରିପାରିବେ। ବଜରଙ୍ଗବଲିଙ୍କ ଫଟୋ ବା ମୂର୍ତ୍ତି ରଖିକି ପୂଜା କରିପାରିବେ। ତା ସହିତ ତାଙ୍କ ନାଁରେ ଗୁଆ ରଖି ଗୁଆକୁ ତାଙ୍କ ସାମ୍ନାରେ ରଖି ଆପଣ ପୂଜା କରିପାରିବେ। ତା ସହିତ ବଜରଙ୍ଗବଲି ହେଉଛନ୍ତି ଶିବଙ୍କର ରୁଦ୍ର ରୂପ, ତେଣୁ ନାଲି ମନ୍ଦାର, ଅରଖ ଇତ୍ୟାଦି ଫୁଲ ଆପଣ ତାଙ୍କୁ ପୂଜାରେ ଚଢ଼େଇ ପାରିବେ। ତା ସହିତ ବଜରଙ୍ଗବଲିକୁ ଗୋଟ ଫଳ ଭୋଗ ଲଗାଯାଇଥାଏ, କଟାଯାଏ ନାହିଁ, ଗୋଟ ଫଳ ହିଁ ଭୋଗ ଲଗେଇବେ। ତାଙ୍କର ଆଳତି କରିବେ, ଧୂପ ଦୀପ ଦେଖେଇବେ, ମାଳ ଗୁନ୍ଥିକି ଲଗେଇବେ। ନାଲି ମନ୍ଦାର ମାଳ ବଜରଙ୍ଗବଲି ବହୁତ ପସନ୍ଦ କରନ୍ତି। ତା ସହିତ ବଜରଙ୍ଗବଲିଙ୍କୁ ଏହି ତାଙ୍କର ଜନ୍ମ ଦିବସରେ ହନୁମାନ ଜୟନ୍ତୀ ଦିନ ସିନ୍ଦୁର ନିଶ୍ଚୟ ଦାନ କରନ୍ତୁ, ଅର୍ପଣ କରନ୍ତୁ, ବଜରଙ୍ଗବଲି ଖୁସି ହେବେ। ତା ସହିତ ହନୁମାନ ଜୟନ୍ତୀ ଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ନିଶ୍ଚୟ ପାଠ କରନ୍ତୁ। ଏହା କଲେ ମଧ୍ୟ ବଜରଙ୍ଗବଲି ଶୀଘ୍ର ପ୍ରସନ୍ନ ହୁଅନ୍ତି। ତା ସହିତ ବଜରଙ୍ଗବଲି ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ଭକ୍ତ, ତେଣୁକରି ସେ ଭଗବାନ ରାମଙ୍କର ପୂଜା କଲେ ବା ରାମଙ୍କର ନାମ ଜପ କଲେ ଖୁସି ହୁଅନ୍ତି। ତେଣୁକରି ବଜରଙ୍ଗବଲିକୁ ଯେଉଁଦିନ ପୂଜା କରୁଛନ୍ତି, ହନୁମାନ ଜୟନ୍ତୀ ଦିନ ପୂଜା କରୁଥିଲେ, ସେ ରାମଙ୍କର ନାମ ଆଗେ ଜପ କରନ୍ତୁ ଓ ବଜରଙ୍ଗବଲିଙ୍କୁ ତାଙ୍କର ଭକ୍ତ ହିସାବରେ କହିକି ତାଙ୍କର ନାମ ଜପ କରନ୍ତୁ, ସେ ଆହୁରି ପ୍ରସନ୍ନ ହେବେ। ତା ସହିତ ହନୁମାନ ଚାଳିଶା 3 ଥର, 5 ଥର, ଯଦି ପାରିବେ 108 ଥର ନିଶ୍ଚୟ ପାଠ କରନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ପୂଜା ବିଷୟରେ ବିଶେଷ କିଛି ଜାଣିବା ପାଇଁ ମୋର ପୁରୁଣା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ରାମଦୂତ ହନୁମାନ କି ଜୟ, ଜୟ ଜୟ ଶ୍ରୀରାମ। ନମସ୍କାର, ଜୟ ଜଗନ୍ନାଥ।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा।